ଯାଜପୁର ଜିଲ୍ଲା ଧର୍ମଶାଳା ଅବକାରୀ ବିଭାଗ ପକ୍ଷରୁ ଅରୁହା ଅଞ୍ଚଳରେ ଚଢ଼ାଉ କରାଯାଇ 1500 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଜବତ କରାଯାଇଛି। ଖବର ପାଇ ଧର୍ମଶାଳା ଅବକାରୀ ବିଭାଗର ଜୟନ୍ତୀ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଏକ ଦଳ ଅଚାନକ ଅରୁହା ଅଞ୍ଚଳର ଭଡ଼ଗାଁ ନିକଟର ଏକ କ୍ରସର ସାଇଟ୍ରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ପାଖାପାଖି 1500 ଲିଟର ଦେଶୀ ମଦ ସହ ଜଣକୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ଗିରଫ ବ୍ୟକ୍ତି ଭଡ଼ଗାଁ ଅଳିଜଙ୍ଗା ଅଞ୍ଚଳର ମଣ୍ଟୁ ମହାନ୍ତି ବୋଲି ଜଣାପଡ଼ିଛି।
ସକାଳ 7ଟା ସମୟରେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଭଡ଼ଙ୍ଗା ଗ୍ରାମରେ, ଥାନା ହେଉଛି ଧର୍ମଶାଳା ଏରିଆରେ ଆମେ ପେଟ୍ରୋଲିଂ କରୁଥିବା ସମୟରେ ଖବର ପାଇକି ଅଚାନକ ଗୋଟେ ଆରୁଆ, ମାନେ ଆରୁଆ ଢାବା ପାଖରେ ସେଠି ଗୋଟେ କ'ଣ ଟସର ଅଛି, ଟସର ସେଇ ବଣ ଭିତରେ ଆମେ ଖବର ପାଇକି ଗଲେ, ଦେଖିଲା ବେଳକୁ 1200 1300 ଲିଟର ହଜାର ଏଇ ଆଇଡ଼ି ମଦ ସବୁ ଡ୍ରମ୍ ବସିଥିଲା। ଆମେ ତାକୁ ନେଇକି ଆସିଲେ ଆଉ ଜଣକୁ ଗିରଫ କରିଛେ, ତା ନାଁ ହେଉଛି ମଣ୍ଟୁ ମହାନ୍ତି। ବାକି ଆଉ ଆ ଭିତରେ କିଏ କିଏ ଅଛନ୍ତି ତାକୁ ଇନଭେଷ୍ଟିଗେସନର ଏବେ ଜାରି ରଖିଛେ।
କେତେ ଲିଟର ଖଣ୍ଡେ ମଦ ଜବତ ହେଇଛି?
ହଁ, 1500 ଖଣ୍ଡେ ଲିଟର ମଦ ଜବତ କରାହେଇଛି।
ଏଟା ଅନୁମାନ କରାଯାଉଛି କେତେ ଦିନ ହେଲା ଏଠି ଚାଲୁଥିଲା?
ଆମେ ତ ସବୁବେଳେ ଡ୍ୟୁଟି ଯାଉଛେ, ସେପଟେ ଏରିଆକୁ କରୁଛେ, କିନ୍ତୁ ଏବେ ଆମେ ବିଶେଷ ସୂତ୍ରରୁ ଖବର ପାଇକି ଯାଇକି ଅଚାନକ ଚଢ଼ଉ କଲେ। ଆଉ
ଧର୍ମଶାଳାରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।